ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରସୋଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଇନା ଭଲରେ ଅଛି। କାହିଁକି ନା ଆମର ରଥଯାତ୍ରା ଉପଲକ୍ଷେ ଭୋଗରାଇ ଯିବୁ, ତା ପାଇଁ ଆମର ଆସିଥିଲୁ ଭୁବନେଶ୍ୱର। ପ୍ରଥମେ ଗୋଟେ ଦିନ ସେଇଠି ରହିଥିଲୁ। ଯେତେବେଳେ ଭୁବନେଶ୍ୱର ପହଞ୍ଚିଲୁ, ମୋର ତ ମାଇଣ୍ଡରେ ସବୁବେଳେ ସେଇ ଗଛ ଗଛ ଚାଲିଥାଏ। ତା ସାଙ୍ଗରେ କ'ଣ ହେଲା ନା, ଯିବା ପୂର୍ବରୁ ମୁଁ ମନୀଷା ସାଙ୍ଗରେ କଥା ହେଇଥିଲି, ସାର୍ଙ୍କ ସାଙ୍ଗରେ ବି କଥା ହୁଏ, ପଚାରେ ମୋର ଗଛପତ୍ର କେମିତି ଅଛି। ଆମର କ'ଣ ହେଉଛି ନା, ମେ ମାସରେ ତା'ର ଖରା ଛୁଟି ପଡ଼ିଯାଇଥିଲା, ସିଏ ଘରକୁ ପଳେଇ ଯାଇଥିଲା। ତା ସାଙ୍ଗରେ ଆମର ଆଉ ଜଣେ ଉପରେ ଝିଅ ରହୁଥିଲା, ମାମା। ସାର୍ ବି ତାଙ୍କୁ ଟାଇମ୍ ହେଉନଥିଲା, ମାନେ ସେଇଟା ତାଙ୍କର ସିଜିନ୍ ଟାଇମ୍, ତେଣୁ ତାଙ୍କୁ 12 ଘଣ୍ଟା ବି ଡ୍ୟୁଟି ପଡ଼ିଗଲା। ସେଇଠୁ ମୁଁ କହିଲି, ହଉ ନହେଲେ କହୁନ ମାମାକୁ, ସିଏ ବି ଗଛରେ ଟିକେ ପାଣି ଦେଇଦେବ। ମନୀଷା ବି ମଝିରେ ଦୁଇଥର ଖଣ୍ଡେ ତାଙ୍କର କ'ଣ କାମ ଥିଲା କଲେଜରେ, ସିଏ ପୁଣି ଭୁବନେଶ୍ୱର ଆସିଥିଲା, ଯାଇ ଗଛପତ୍ର ପାଣି ଦେଇଦେଲା। ସେଇ ଗୋଟେ ମାସ ଟିକେ ଗଛ ଏପଟ ସେପଟ ହେଇଯାଇଥିଲା, ମନ ଦୁଃଖ ହେଉଥିଲା। ସାର୍ଙ୍କୁ ପଚାରିଥିଲି, କହିଲେ ନାଇଁ, ଏପଟେ ତ ଆମର କାଳବୈଶାଖୀ ହେଉଛି, ମଝିରେ ମଝିରେ ବର୍ଷା ହେଉଛି, ଗଛ ତୋର ଠିକ୍ଠାକ୍ ରହିଛି। ଆଉ ମନୀଷା କହିଲା, ଆଣ୍ଟି ଯଦି ଆସୁଛନ୍ତି, ସେ ଗଛ ଗୁଡ଼ାକ କ'ଣ ହେଉଛି, ସିଏ ଆକ୍ଚୁଆଲି ଗଛ ଠିକ୍ସେ ଚିହ୍ନି ସେମିତି ପାରୁନି, ତାପରେ କେଉଁ ଗଛ ମୋର କଟା ହେବ, କ'ଣ ରହିବ, ଆଉ ମୁଁ ଯଦି ସିଏ କାଟି ଦେଇଥିବ ମୁଁ ପୁଣି ମନ ଖରାପ କରିବି, ଦୁଃଖ କରିବି। ସେଇଠୁ କହିଲା, ଯଦି ଆଣ୍ଟି ଆସୁଛନ୍ତି ରହିବେ? ମୁଁ କହିଲି ହଁ, ଗୋଟେ ଦିନ ତ ରହୁଛୁ, ଆଉ ତାହେଲେ ଆପଣ ଉପରକୁ ଯାଇକି ଗଛ ଦେଖିବା, ଯଦି କେଉଁଟା କ'ଣ କଟାକଟି ହେବ। କଟାକଟି ହେବ ଯେ, ମୁଁ କ'ଣ ହୁଏ, ଆମର ଯେଉଁ ଖିଲିକାତି, ସେଇଥିରେ ମୁଁ ମାନେ ଗଛ କଟା କରେ, ଆଉ ଯେଉଁଟା ଟିକେ ମୋଟା ହେଇଯାଏ ସେଇଟା ଟେନସାର ପାତରେ କାଟିଦିଏ। କିନ୍ତୁ ଦେଖିଲା ବେଳକୁ ଖିଲିକାତି ମୁଁ ଆଉ ପାଇଲିନି, କେଉଁଠି କ'ଣ ଭରିକି ଆସିଛି, ମନେ ବି ସେମିତି ଆଉ ନାହିଁ, ଖୋଜିବା ପାଇଁ ଟାଇମ୍ ନାହିଁ। କିନ୍ତୁ ଯେଉଁ ଆମର ଟେନସାର ପାତ ଆରିଟା ପାଇଲି, ସେଇଥିରେ ନେଇକି ଗଲି। ମୁଁ କହିଲି ସେଇଟା ଯିବା କାଟିବା। ଗଲାବେଳକୁ କ'ଣ ହେଉଛି ନା, ଆମର ଗଛ ତ ବହୁତ ସୁନ୍ଦର ହେଇଛି, ତା ସାଙ୍ଗରେ ମୁଁ ଗତ ବର୍ଷ ଲଗେଇଥିଲି ଗଦାମ ଗଛଟା, ଦେଖିଲା ବେଳକୁ ତାର ମାନେ ଫୁଲ ହେଇଥିଲା ବୋଧେ, ଗଦାମ ଧରିଛି କି ନାହିଁ କହିପାରିବିନି। ସାର୍ କହୁଥିଲେ ହଁ ଗଦାମ ଧରିଥିଲା, କାହିଁକିନା ସିଏ ଯେଉଁ ଆମର ଜାମରୁଳ ଆଉ ଆମ୍ବ ନେଇକି ଆସିଥିଲେ। ମୁଁ ପଚାରୁଥିଲି, ମୁଁ କହିଲି ଗଦାମ ଗଛର ହାଲଚାଲ କ'ଣ? ନା ହଁ, ଗୋଟେ ବୋଧେ ଫୁଲ ଆସିଥିଲା ନା କ'ଣ, ଖସି ପଡ଼ିଥିବ। ଛୋଟ ଗଛଟା, ମାନେ ପାଣି ବି ଠିକ୍ସେ ଦରକାର, କିନ୍ତୁ ଗଦାମ ଗଛରେ ଆମର ଏମିତି ପାଣି ଦରକାର ନାହିଁ। ଆଉ ଗୋଟେ ବର୍ଷରେ ମୋର ଫଳ ଫଳିଗଲା। ମୁଁ ଯଦି ଥାଆନ୍ତି ଭୁବନେଶ୍ୱରରେ, ନିହାତି ଭାବରେ ଗଦାମ ତ ଖାଇଥାନ୍ତି। ଦେଖିକି ମନ ଖୁସି ହେଲା। ଭାବୁଛି ଯେ ଏଇ ଯେଉଁ ଗଦାମ ଗଛଟା ଲଗେଇଲି, ସେଇଟା ଯଦି ମୁଁ 5 ବର୍ଷ ଆଗରୁ ଏଇ ମାନେ ମନକୁ ଆଣିକି ଲଗେଇ ଦେଇଥାନ୍ତି, ଯେମିତି ଆମର ସପିତା ଗଛ କେତେ ବଡ଼ ହେଇଯାଇଛି, ଆମ୍ବ ଗଛରେ ଆମ୍ବ ଧରୁଛି, ସେମିତି ମୋର ଗଦାମ ଗଛରେ ଗଦାମ ବି ଧରିଥାନ୍ତା। ଯାହା ବି ହଉ, ଲଗେଇ ତ ଦେଇଛି, ମନ ତ ଖୁସି ଲାଗୁଛି। ତାପରେ ଉପରେ ଯାଇ ଦେଖିଲି ଗଛ ସବୁ ଠିକ୍ଠାକ୍ ରଖିଛି, ଜାଲଟା ଆମର ଟିକେ ଖସି ଯାଇଥିଲା। ତା ସାଙ୍ଗରେ କ'ଣ ହେଉଛି ନା, ସବୁ ଲଟା ଯେଉଁ ମାନେ ଘାସ ଗଛ ଗୁଡ଼ାକ ସବୁ ଚାରିଆଡ଼େ ମାଡ଼ି ଯାଇଛି। ସେଇଟା କେବେ ବି ହୁଏନି। ମୁଁ ବି ସେଇଟା ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ବି ଯେତେବେଳେ ରହିଥାଏ, ମୁଁ କ'ଣ ସବୁବେଳେ ଗଛକୁ କ'ଣ ସଫାସୁତୁରା ତ କରେ, ତା ସାଙ୍ଗରେ କ'ଣ ହେଉଛି, ଲଟା ଗଛ ମୁଁ କେବେ ଦେଖିବା ପାଇଁ ପାଏନି। ଆମର ପୋଖରୀ ଆଡ଼ିରେ ଗାଁରେ କ'ଣ ହୁଏ ନା, ସେଇ ସବୁ ଲଟା ସବୁ ଗଛରେ ମାଡ଼ି ଯାଇଥାଏ, ତାକୁ ଆମର ଗାଈ ଗୋରୁ ସବୁ ଖାଏ, ଛିଣ୍ଡେଇ ସବୁ ଦିଅନ୍ତି। ସେଇ ଗଛ ଗୁଡ଼ାକ ଚାରିଆଡ଼େ ମାଡ଼ି ଯାଇଛି। ଦେଖିକିନା ଗୋଟେ ଆଶ୍ଚର୍ଯ୍ୟ ହେଇଗଲି ମୁଁ, କାହିଁକି ଏମିତି ହେଲା? ହୁଏତ ବୋଧେ କାଉ କୁଆଡ଼େ ତାର ମଞ୍ଜି ଫଞ୍ଜି ନେଇ ଆଣିକି ପକେଇ ଦେଇଛି, କାହିଁକିନା ବହୁତ ସାରା ଗଛ ବି ମୋର ଏମିତି ହେଇଯାଇଛି। ଗୋଟେ ଯେଉଁ ଫଳ କ'ଣ ଛୋଟ ଛୋଟ ହେଇଥିଲା, ମାନେ ଗତ ବର୍ଷ ତା ଆଗ ବର୍ଷ ମୁଁ ଦେଖେଇଥିଲି ଭିଡ଼ିଓରେ, ଯେତେବେଳେ ଭୁବନେଶ୍ୱର ରହିଥିଲି, ମାନେ ବଡ଼ ଗଛଟା ହେଇଯାଇଥିଲା। ମୁଁ ଅଶୋକ ଗଛ ଭାବିକି ଗଛଟାକୁ ରଖିଥିଲି, ଦେଖିଲା ବେଳକୁ ଅଲଗା ଗଛ। ତା ସାଙ୍ଗରେ ଗୋଟେ କ'ଣ ବେତକୁଳି ନା କଣ୍ଟା ଗଛ ଗୋଟେ ହେଇଯାଇଛି, ପୁରା ଜଙ୍ଗଲ ହେଇଯାଇଛି। ଏପଟେ କ'ଣ ହେଇଛି, ଯେତେବେଳେ ଆମର ଜାଲ ଉପରୁ ଛିଣ୍ଡି ଯାଇଛି, ମୁଁ କ'ଣ କରେ, ଯେତେବେଳେ ଆମର କୁନ୍ଦୁରି ଗଛ ଲଗେଇ ଦେଇଥିଲି, କୁନ୍ଦୁରି ଯେତେବେଳେ ଲଟା ଉପରକୁ ଉଠେ, ତାକୁ କ'ଣ କରେ ନା ଜାଲ ଉପରକୁ ମଡ଼େଇ ଦିଏ। ଆଉ ସେଇଟା ବି ମୋର କହିବାର ଥିଲା। ତାପରେ ମୁଁ ବି ଏତେ ଆଉ ମନ ଦେଇନଥିଲି, କ'ଣ କୁନ୍ଦୁରି ହେବ କି ନାହିଁ। କିନ୍ତୁ ସେଇଟା କ'ଣ ଯାଇକି ସବୁ ବେଦନା ଗଛ ଉପରେ ସେପଟେ ମାଡ଼ି ଯାଇଛି କୁନ୍ଦୁରିଟା, ଲଟା ପ୍ରବଳ କୁନ୍ଦୁରି ଧରିଛି, କିନ୍ତୁ ତା ଉପରୁ ଛିଣ୍ଡେଇବା ବି ମୁସ୍କିଲ, ଆଉ ସେ ଗଛଟାକୁ ପୁରା ମାଡ଼ି ଦେଉଛି। ଆଉ କ'ଣ ହୁଏ ନା, ଏଇ ଯେଉଁ ଲଟା ଗଛ, ସେ ସବୁ ଗଛ ଦରକାର କରେ, ତାକୁ ଶାଖା ଗଛ ତାର ଦରକାର ହେବ, ସେଇଥିରେ ସେ ଲଟେଇବ। ତେଣୁ କୁନ୍ଦୁରି ଗଛ ଯାଇ ସେପଟେ ମାଡ଼ି ଯାଇଛି। ସାର୍ ବି କହୁଛନ୍ତି କ'ଣ ଛିଣ୍ଡେଇ ଦେବୁ, ମୋତେ ବି କହୁଛି ଛିଣ୍ଡେଇବା ପାଇଁ ମନ ହେଉନି, ବହୁତ କୁନ୍ଦୁରି ଧରିଛି, ସୁନ୍ଦର ବି ଦେଖାଯାଉଛି, ଆଉ ବେଦନା ତ ଏମିତି ଧରେନି, ଫିର୍ ବି ସଫା କରିବାର ଅଛି। କୁନ୍ଦୁରି ଗଛ କ'ଣ ଆଜି ନହେଲେ କାଲି ପୁଣି ବାହାରି ପଡ଼ିବ, ବାଗେଇକି ରଖିବେ। ତେଣୁ ମୁଁ କହିଲି, ମାନେ ମୁଁ ଛିଣ୍ଡଉଥିଲି, ସେଇ ଟାଇମ୍ରେ କ'ଣ ହେଲା ନା, ସାର୍ ଆସିକି ପହଞ୍ଚିଲେ। ମାନେ ଫାଷ୍ଟ ଟାଇମ୍ କରିକି ତାଙ୍କ ମନକୁ ଆସିଲା, ମୁଁ କିଛି କହିନାହିଁ। ଆଗରୁ ତ ସେଇଠି ମୁଁ ଥିଲି ଭୁବନେଶ୍ୱରରେ, କେତେ ବାର ମୁଁ ଯାଇଛି, ମାନେ ଗଛପତ୍ର ସଫା କରିଛି, ସବୁ କରିଛି। ଯାଆନ୍ତି ବେଳେବେଳେ, ମଝିରେ ମଝିରେ ପାଣି ଏମିତି ଦେଇଛନ୍ତି, କିନ୍ତୁ ଏଇ ଯେଉଁ ସଫାସୁତୁରା କରିବା ତାଙ୍କୁ ଏତେ ଭଲ ଲାଗେନି, ମୁସ୍କିଲ କାମ ଭଳିଆ ଲାଗେ। କାହିଁକି ସେଥିରେ ଟାଇମ୍ ୱେଷ୍ଟ କରିବ? ସବୁବେଳେ କୁହନ୍ତି, ଏତେ କାହିଁ ଗଛପତ୍ର ରଖିଛୁ? ବୋଧହୁଏ ମୁଁ ପଳେଇ ଆସିଲା ପରେ ସେ ଯେଉଁ ଯାଉଛନ୍ତି, ଏକୁଟିଆ ରହିଛନ୍ତି, ଉପର ଗଛ ଯାଇକି ଦେଖୁଛନ୍ତି, କେତେବେଳେ ପାଣି ଦେଉଛନ୍ତି, କେତେବେଳେ ଫୁଲ ଆଣୁଛନ୍ତି, ଘୁରିକି ବୁଲିକି ଦେଖିକି ଆସୁଛନ୍ତି। ତେଣୁ ତାଙ୍କର ଯେଉଁ ଏଇ ଗଛ ପତ୍ର ପ୍ରତି ତାଙ୍କର ମାନେ ମୋହମାୟା ଆସିଯାଇଛି, ଭଲ ପାଇବା ଆସିଯାଇଛି କି କ'ଣ, ସେଇଥିପାଇଁ ମାନେ ମୁଁ ଉପରକୁ ଯାଇଥିଲି, ତାପରେ ପଛରେ ପଛରେ ସିଏ ଯାଇକି ଉପରେ ଦେଖିଲେ, କ'ଣ ଇଏ କରୁଛି ଆସିକି, ଗୋଟେ ଦିନ ତ ପାଇଛି, ଗୁଡ଼ାଏ କାମ ବି ରହିଛି। ତାପରେ ଆମର ସେଇ ଯେଉଁ କୁନ୍ଦୁରି ପତ୍ର ସବୁ ମାନେ ଛିଣ୍ଡେଇ ଦେଲି। ବହୁତ ପତ୍ର, ବହୁତ ମାନେ କୁନ୍ଦୁରି ବି ସେ ଧରିଛି, ଆହୁରି ପାଚି ବି ଯାଇଛି। ସାର୍ କହିଲେ, କ'ଣ ତାକୁ ରଖୁଛୁ ସାଇତିକି? ମୁଁ ଟିକେ ଅଲଗା ରଖୁଥିଲି। ମୁଁ କହିଲି, ରଖୁଛି ଯେ ଆମର ଯେଉଁ ଭୋଗରାଇ ଯିବା, ସେଇଠି ନେଇଯିବା। ନା, ଏଇଆକୁ କ'ଣ ବୋହିକି ନେଇଯିବୁ, ଦରକାର କ'ଣ? ମୁଁ କହିଲି, ଆରେ ପୁରା ନ୍ୟାଚୁରାଲ୍ ପିଓର ଜିନିଷ ଆମର କୁନ୍ଦୁରି ପତ୍ର, ତାକୁ ଆମର ଶାଗ କରି ଚଟଣି କରିକି ଖାଇବୁ, ଆଉ ଏଠି ଫୋପାଡ଼ି ଦେଇଗଲେ କ'ଣ ହେବ? ଆକ୍ଚୁଆଲି ମୋତେ ଟାଇମ୍ ବି ଆଉ ନଥିଲା, ନହେଲେ ବାଗେଇକି ବନେଇକି ମୁଁ ମାନେ ସେଇଠି ଆମର କରିଥାନ୍ତୁ ରୋଷେଇ। ମୁଁ କହିଲି, ନାଇଁ, ନେଇଯିବା ଘରକୁ, ସେଇଠି ଆରାମସେ ବସିକି ବାଗେଇଦେବି ଆଉ ରୋଷେଇ ସେଇଠି ହେବ। ତେଣୁ ତାକୁ ଭଲସେ ରଖିଦେଲି। ତା ସାଙ୍ଗରେ ମାନେ ଲଟା ଫଟା ଛିଣ୍ଡା ହେଇଛି, ଘାସ ବି ବହୁତ ଗଛ ମୂଳରେ ହେଇଯାଇଛି। ଫିର୍ ବି ଗଛ ଗୁଡ଼ାକ ଭଲ ରହିଛି। କେବଳ ଆମର ଏଇ ଯେଉଁ ମନ୍ଦାର ଗଛ, ସେଇଗୁଡ଼ାକ କ'ଣ ହେଇଥିଲା ନା ଟିକେ ଶୁଖି ଶୁଖି ଯାଇଥିଲା। ମନ୍ଦାର ଗଛ ଯେଉଁ ଅଗ ଉପରକୁ ପତ୍ର ନଥିଲା, ସେ ଗୋଟେ ପୋକ ଲାଗିଯାଏ। ମୁଁ କ'ଣ କରେ, ପୋକଟା ସେଥିରେ ଟିକେ ଔଷଧ ସ୍ପ୍ରେ କରିଦିଏ। ତା ସାଥିରେ ଆମର ହଳଦୀ ଯେଉଁ ଗୁଣ୍ଡ ନେଇକି ସେଇ ଗଛରେ ଦେଇଦେଲେ ସିଏ ବି ପଳେଇଯାଏ। ନହେଲେ କ'ଣ ହୁଏ, ଯେଉଁ ଡାଳରେ ପୋକ ଲାଗିଥାଏ, ସେଇ ଡାଳଟାକୁ ମାନେ ଭାଙ୍ଗିକିନା ଛିଣ୍ଡିକି ଫୋପାଡ଼ି ଦିଏ। ତେଣୁ ଟିକେ ମନ୍ଦାର ଗଛ କି ଗୋଲାପ ଗଛ, ଏଗୁଡ଼ାକ ଟିକେ ଯତ୍ନ ନେବାର ଥାଏ। ବାକି ଗଛ ଯେମିତି ସେମିତି ହେଲେ ହେଇଯିବ। ତେଣୁ ସେ ସବୁ ଶୁଖି ଯାଇଥିଲା। ପୁଣି ସେଥିରେ କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି, ସବୁ ପ୍ରକାର ପିମ୍ପୁଡ଼ି ହେଇଯାଉଛି। ଗଛରେ ପାଣି ଦେବା ପାଇଁ ବି ଅସୁବିଧା ହେଉଛି, ପିମ୍ପୁଡ଼ି ଦେହରେ ଜଳି ଯାଉଛି। ତାକୁ ତ ଆମର କାଟିଦେଲି। ତା ସାଙ୍ଗରେ ଗୋଟେ ଏଇଟା ବେତକୁଳି ନା କ'ଣ, ମାନେ ଗାଁ ମାନଙ୍କରେ ସବୁ ଜଙ୍ଗଲରେ ଆମର ବଣରେ ହୁଏ, ଜଙ୍ଗଲ ତ ନୁହଁ, ବଣରେ ଆମର ସେଇ ସବୁ ଗଛ ହୁଏ। ସେଇ ଗଛଟା ଆସିକି କ'ଣ ଏମିତି ହେଇଯାଇଛି। ପତ୍ର ମାନେ ପୁରା ଛୋଟ ଗଛ ଥିଲା ଗତ ବର୍ଷ। ମୁଁ ଭାବିଲି ଏଇଟା ବରକୋଳି ଗଛ ଭାବିକିନା ଗଛଟାକୁ ରଖିଥିଲି। ସେ କୁଆଡ଼େ କେମିତି କ'ଣ ମଞ୍ଜି ଆସିକି ପଡ଼ିକି ହେଇଯାଇଛି। କାହିଁକିନା ମୁଁ ପରିବା ଚୋପା ସବୁ ପକାଏ, ସେଇଥିରୁ ବହୁତ ଭେରାଇଟି ଗଛ ବି ଉଠେ। ଏତେ ଜଙ୍ଗଲ ହେଇଯାଇଥିଲା, ପୁଣି କଣ୍ଟା କଣ୍ଟା। ତେଣୁ ମୁଁ ସେଇଟା କାଟୁଥିଲି, ମାନେ ସେଇଟା ବାହାର କରିଦେବା। କିନ୍ତୁ ଗଛ ତ ପୁରା ଉପାଡ଼ି ହେଇନି, ତା ମୂଳ ରହିଯାଇଛି। ଫିର୍ ବି ଦେଖିବା, ଆଉ ଯେଉଁ ନେକ୍ସଟ ଟାଇମ୍ ଆମର ଆସିବୁ, ଆସିଲା ବେଳକୁ ଦେଖିବୁ ସେଥିରେ ବି ପୁଣି ଗଛଟା ବଡ଼ ହେଇଯାଇଥିବ। ସାର୍ ତାକୁ ତାର କାଟି କୁଟାକି ଆଣିଲେ, କାହିଁକିନା ବହୁତ କଣ୍ଟା ଅଛି। ବହୁତ ସାରା ହେଲ୍ପ କରିଛନ୍ତି। ତେଣୁ ସିଏ ତାଙ୍କର କାଟିକି ସେଇଟା ବାହାର କରିକି ନେଇ ଆସିଲେ। ବାକି ମୁଁ ଗଛପତ୍ର ସଜାଡ଼ିକି ରଖିଦେଉଛି। ଟାଇମ୍ ଅଭାବରୁ ମାନେ ଯେତିକ ହାଲକା ଫୁଲକା ପାରିଛି କରିଦେଇଛି। ଗଛ ସାଇଜ୍ କରିକି ବାଗେଇକି ରଖିଦେଲୁ, କାହିଁକିନା ଏବେ ବର୍ଷା ସିଜିନ୍ ଆମର ଆସିଗଲାଣି। ଆକ୍ଚୁଆଲି ମୁଁ କ'ଣ ହୁଏ, ସିଜିନ୍ ୱାଇଜ୍ ଗଛ ଗୁଡ଼ାକ ସବୁ ରଖେ। କେଉଁ ଗଛ ପଛରେ ରହିବ, କେଉଁ ଗଛ ଆଗକୁ ରହିବ, ଏମିତି ଏମିତି କରେ। ତାପରେ ଆମର ଯେଉଁ ଜାଲଟା ଛିଣ୍ଡି ଆସିଥିଲା, ଗୋଟେ ସେଇଠି ରଡ଼୍ ବି ଥିଲା, ଷ୍ଟିଲ୍ ରଡ଼୍ଟା। ମୁଁ କହିଲି, ତାଙ୍କୁ କହିଥିଲି, ମୁଁ କହିଲି ସେମିତି ଛନ୍ଦେଇକିନା ଜାଲଟାକୁ ଟେକିଦେବ। କହିଲେ, ନାଇଁ, ଜାଲଟା ପୁରା ଖୋଲିଦେ। ମୁଁ କହିଲି, ଅଛି ତ ଅଛି, ଖୋଲିବା ପାଇଁ ବି ମୁସ୍କିଲ ହେବ। ଆଉ ଆମର ଉପରେ ସେଇପଟେ ରାଧାଚକ୍ର ଆମର ରହିଥିଲା, ତାପରେ ଆମର ଅପରାଜିତା ଗଛ, ତା ନଅ ନଙ୍ଗଳିଆ ଗଛ, ଏଇସବୁ ଅଛି ଆମର। ସେଗୁଡ଼ାକ ସବୁ ଜାଲରେ ମାଡ଼ିଥିଲା। ତେଣୁ ଫୁଲ ବଢ଼ିଆ ସେ ଫୁଟିଥାନ୍ତା, କିନ୍ତୁ ଜାଲ ଛିଣ୍ଡିଗଲା ବେଳକୁ ସେ ସବୁ ଅସୁବିଧା ହେଇଗଲା। ସେପଟେ କ'ଣ ହେଇଛି ନା ଆମର ଆରିରେ ଯେଉଁ କାଟୁ କାଟୁ କ'ଣ ହେଲା ନା ଆମର ପାତଟା ଭାଙ୍ଗିଗଲା। ମାନେ ବହୁତ ପୁରୁଣା ହେଇକି ସେମିତି ରହିଛି, କ'ଣ କି ହେଇକି ଗଲାଣି। ତାପରେ ମୁଁ ବି ଠିକ୍ସେ କାଟି ବାଗେଇ ପାରୁନାହିଁ। ଯାହା ହଉ ଖୋଲିଦେଲି। ଖୋଲିକି ଆହୁରି ଆମର କାମ ଗୁଡ଼ାଏ ରହିଗଲା। କ'ଣ ନା ସେ ପାଇପ୍ଟା ଆମର ଫାଟି ଯାଇଥିଲା, ସେଇଠୁ ପାଣି ଲିକ୍ କରୁଥିଲା। ସେଇଠି ଆମର ଏମିତି ଦଉଡ଼ି ଗୋଡ଼େଇ ଦେଇଥିଲି। ତାପରେ ମୁଁ ସାର୍ଙ୍କୁ କହିଥିଲି, ମୁଁ କହିଲି, ନହେଲେ ଗୋଟେ ନୂଆ ପାଇପ୍ ଆଣିକି ସେଇଠି ଉପରେ ପକେଇ ଦେଉନୁ। ନା, କ'ଣ ଆଉ ଗଛପତ୍ର ଆଉ ଯତ୍ନ ନେବୁ, ସେଇ ପାଇପ୍ରେ ଯାହା ହେଉଛି ଯେମିତି ହେଉଛି। ମୁଁ ଦେଖିଲି। ତେଣୁ ମୁଁ ଏଠି ଯେଉଁ ବେଙ୍ଗଲୋରରୁ ଗଲାବେଳକୁ ଗୋଟେ ଜଏଣ୍ଟ ପିସ୍ ନେଇକି ଯାଇଥିଲି। କାହିଁକି ମୋତେ ଲାଗିଲା ଯେ ସେଠି ଆମର ଟାଇମ୍ ହେବ ନାହିଁ, ତେଣୁ ଏଠୁ ନେଇଗଲି, ସେଠି କାଟିକିନା ପାଇପ୍ରେ ଲଗେଇଦେବି। ପାଇପ୍ଟା ଆଉ ସବୁ ଭଲ ଅଛି। ଦେଖିବା, ଏବେ ଏଇ ସିଜିନ୍ଟା ଚାଲିଯିବ, ଆଗ ସିଜିନ୍କୁ ଆଉ ନହେଲେ ନୂଆ ପାଇପ୍ଟା ଆଣିକି ସେଠି ରଖିଦେବି। କାଟିଲା ବେଳକୁ ଟିକେ ଅସୁବିଧା ହେଉଛି, କାହିଁକି ନା ଆମର ଯେଉଁ ଟେନ୍ସର୍ ପାତଟା ସେଇଟା ଭାଙ୍ଗି ଆସିଛି। ଟେନ୍ସର୍ ଧରିକି କାଟିଲେ ସେଇଟା ଟିକେ ସୁବିଧା ହେଇଥାନ୍ତା। ଫିର୍ ବି ମୋର ତ ଆଇଡ଼ିଆ ଲଗେଇଦେଲି, ନିଜ ହାତରେ ଏମିତି ଧରିକିନା ଭାଙ୍ଗିଛି, କାହିଁକିନା ଲାଷ୍ଟ ମୋମେଣ୍ଟରେ ଆମର ଆଉ କାହିଁ ଟିକେ କାମ ପାଇଁ ସବୁ ଅବାଗିଆ ହେଇଯିବ, ଗଡ଼ବଡ଼ିଆ ହେଇଯିବ। ତେଣୁ ଯାହା ହଉ ମୁଁ କାମ କମ୍ପ୍ଲିଟ୍ କଲି। ତାପରେ ସାର୍ ସବୁ ଡାଳ ଫାଳ ତାଙ୍କର ଯେତେ ସବୁ ଯେଉଁ କଟା ହେଇକି ପଡ଼ିଥିଲା, ସିଏ ତାଙ୍କର ନେଇକି ତଳେ ଫୋପାଡ଼ିକି ଆସିଲେ। ବାକି ଆମର ଛାତ ସେମିତି ଯନ୍ତ୍ର ମନ୍ତ୍ର ହେଇକି ପଡ଼ି ରହିଲା। ମୁଁ ଆଉ କହିଲି ନା ପାରିବି ନାହିଁ, କାହିଁକି ନା ମୋତେ ଆଉ ଟାଇମ୍ ହେବନି, ପୁଣି ବହୁତ ଗୁଡ଼ାଏ କାମ ରହିଯାଇଛି, ସପିଂ ଆମର କରିବାର ଅଛି, ପୁଣି ସେଠି ମାଉସୀଙ୍କ ଘରକୁ ଟିକେ ଯିବାର ଅଛି, ଆଉ ଗୁଡ଼ାଏ କାମ। ମାନେ ଆକ୍ଚୁଆଲି ଆମର 5 ଦିନ ଖଣ୍ଡେ ନ ରହିଲେ ଭୁବନେଶ୍ୱରରେ କାମ ସରିବ ନାହିଁ।
ଫିର୍ ବି ଗଛ ତ ମୋର ଗଛ, ମାନେ ଆପଣମାନେ ଜାଣିଛନ୍ତି କେମିତି ମୁଁ ମାନେ ଗଛ ପ୍ରିୟ। ବାଲକନିରେ ଆମର ଏଠି ବାଙ୍ଗଲୋରରେ ଆସିକି ବି ପୁରା ବଗିଚା ବନେଇ ସାରିଲିଣି। ଆପଣମାନଙ୍କୁ ଦେଖାଉଛି ବି, ପସନ୍ଦ ବି ଲାଗିବ। ଆପଣମାନେ ବି ବହୁତ ପସନ୍ଦ ଦେଇଛନ୍ତି। ତେଣୁ ଆମର ବଗିଚା କାମ ସରିଲା, ସେଠି ସଜଡ଼ା ସଜଡ଼ି ସବୁ ସରିଗଲା। ଯେହେତୁ ମୁଁ ଛାତକୁ ଯାଇଛି, ତେଣୁ ମୁଁ କାହିଁକି କହିଲି, ଭାବିଲି ଆଉ ଟିକେ ପାଣି ବି ଦେଇଦେବି। ଗଛରେ ପାଣି ଦେଉଛି, ଖୁସି ଲାଗୁଛି, ମାନେ ଯେମିତି ମୋର ପୂର୍ବ ଦିନ ଫେରି ଆସିଲା। ଆପଣମାନଙ୍କୁ ଦେଖେଇଲେ, ଆପଣମାନେ ଦେଖିଲେ ପସନ୍ଦ ବି ଆସିବ। ବର୍ତ୍ତମାନ ମୁଁ ରହୁଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। କାହିଁକି ନା ଏବେ ଆମର ସରିଗଲା ଭୁବନେଶ୍ୱର ଲାଷ୍ଟ ଭିଡ଼ିଓ ଏଇଟା ସରିଲା। ଆଉ ରଥଯାତ୍ରାର ଭିଡ଼ିଓ ଅଲରେଡ଼ି ତ ମୁଁ ଆଗରୁ ସବୁ ଛାଡ଼ି ଦେଇଛି, କାହିଁକି ନା ଟିକେ ଏପଟ ସେପଟ ହେଇଯାଉଛି ଟାଇମିଂ ଅଭାବରୁ। ଏବେ ଆମେ ପୁଣି ବାଙ୍ଗଲୋର ଆସିବୁ। ବାଙ୍ଗଲୋର ଆସିଲା ପରେ ସେଠିକାର ସବୁ ବ୍ଲଗ୍ ମୁଁ ଦେଖେଇବି, ଭିଡ଼ିଓ ଛାଡ଼ିବି। ଏଇଠି ରହିଲି, ବାଏ।